ତାଳରୁ ତଳିପା ଦୁର୍ନୀତିରେ ବୁଡ଼ିଛନ୍ତି। ସୂଚନା ଅଧିକାର ବଳରେ ଖୋଲିଗଲା ଦୁର୍ନୀତିର କଳାଚିଠା। ଜଣଙ୍କ ମୃତ୍ୟୁ ପରେ ବି ରେଜିଷ୍ଟରରୁ ନାଁ ନ କଟି ଉଠୁଛି ଟଙ୍କା। ଜଣେ କି ଦୁଇ ଜଣ ନୁହେଁ, ଏମିତି 50 ଜଣଙ୍କ ନାଁରେ ଉଠିଛି ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଲା ସାଂଘାତିକ ତଥ୍ୟ। ଇଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତର ମୃତ ମଇନାମଣି ବାରିକଙ୍କ ପରିବାରରୁ ମିଳିଥିବା ମୃତ୍ୟୁ ପ୍ରମାଣପତ୍ର। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, 2021 ଅକ୍ଟୋବର 7ରେ ତାଙ୍କର ମୃତ୍ୟୁ ହେଇଛି। ମାତ୍ର ପଞ୍ଚାୟତରୁ ମିଳିଥିବା ତଥ୍ୟରେ ତାଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଏ ହେଉଛି ପଞ୍ଚାୟତର ସୁରେନ୍ଦ୍ର କରଙ୍କ ପରିବାରରୁ ମିଳୁଥିବା ମୃତ୍ୟୁ ପ୍ରମାଣପତ୍ର। 2020 ଡିସେମ୍ବର 21ରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଦୀର୍ଘ 2 ବର୍ଷ ଧରି ତାଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। କେବଳ ଏହି ଦୁଇ ଜଣ ନୁହନ୍ତି, ଶତ୍ରୁଘ୍ନ ଜେନା, ଗୁରୁବାରୀ ସାହୁ, ଅଗଣୀ ବେହେରାଙ୍କ ପରି 50ରୁ ଉର୍ଦ୍ଧ୍ୱ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଯାଜପୁର ଦଶରଥପୁରରେ ବି ସମାନ ଅବସ୍ଥା। ଜୀବିତ ହିତାଧିକାରୀମାନଙ୍କୁ ଭତ୍ତା ମିଳିନଥିବା ବେଳେ ମୃତ୍ୟୁ ହିତାଧିକାରୀମାନଙ୍କ ନାଁରେ ବର୍ଷ ବର୍ଷ ଧରି ଉଠୁଛି ଭତ୍ତା ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ବଡ଼କୁଆଁଲ ଗାଁରେ ଦୃଷ୍ଟିବାଧିକ ସଞ୍ଜୟ ଜେନା 2009ରେ ଭତ୍ତା ପାଇଁ ଆବେଦନ କରିଥିଲେ। ଭତ୍ତା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ ଭତ୍ତା ଟଙ୍କା ଉଠୁଛି। ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠୁଥିବା ବେଳେ ଭତ୍ତାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ବଡ଼ ପ୍ରଶ୍ନ, ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଉଠୁଥିଲେ ବି କେମିତି ଜାଣିପାରିଲାନି ପ୍ରଶାସନ? ତଳରୁ ଉପର ପର୍ଯ୍ୟନ୍ତ ମିଳିମିଶି ଭତ୍ତା ଟଙ୍କା ଲୁଟି ନାହାନ୍ତି ତ?